ତପସ୍ୱିନୀ ପାଢ଼ୀ,
ତପସ୍ୱିନୀ ପାଢ଼ୀ। କୋଉଠୁ ଆସିଛ ମା?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛ। ମତେ ଲାଗିଲା ତପସ୍ୱିନୀ ନାଁଟା ବରଗଡ଼ରେ ବେଶୀ ତପସ୍ୱିନୀ ସ୍ୱଭାବ ଗଙ୍ଗାଧର ମେହେର ଲେଖିଥିଲେ, ଆଉ ୟା ନାଁଟି ବୋଧେ ତପସ୍ୱିନୀ ସେଇଥିପାଇଁ କ'ଣ ଦେଇଛନ୍ତି। ଆଉ ମା, ତମ ନାଁ ତପସ୍ୱିନୀ କିଏ ଦେଲେ?
ମୋ ବାପା ଦେଲେ।
କ'ଣ କ୍ଲାସରେ ପଢୁଛ?
3।
କ୍ଲାସ୍ 3। ଆଚ୍ଛା, ଭେରି ଗୁଡ୍। ମା, ନାଁ କହିବେ?
ରୋଶନୀ ଆଚାର୍ଯ୍ୟ, ବ୍ରହ୍ମପୁର।
ଇଏ କ'ଣ କହିଲା ନାଁଟା ତପସ୍ୱିନୀ ପାଢ଼ୀ, ଆପଣ କହିଲେ କ'ଣ କି ଆଚାର୍ଯ୍ୟ?
ଭାଣିଜୀ ଏବେ ମୋର।
ହଁ, ଇଏ ମାଇଁ ଭାଣେଜି। ଆଚ୍ଛା, ଭାଇ, ଏଇଭଳିଆ ମାଇଁ ଭାଣେଜି ହବା ଦରକାର। ମାମୁଁ ଭଣଜା ମାଇଁ ମାନେ ଭଣଜା ହବା ଦରକାର। କାରଣ କ'ଣ ନୁହଁ, ଭଣଜା ମାମୁଁ ଘରେ ଭଣଜା ପ୍ରଥମ ନା ଆଉ। ତେଣୁ ଆଚ୍ଛା, ତମେ ମୁଁ ତ ମୋତେ ଯେମିତି କହିଲେ ମା ଟାଣିଦେଲା, ମୁଁ କହିଲି ତମେ ଟାଣିଦେଲ ବୋଲି। ମାଇଁ କହିଲ କି? ଆଁ?
ହଁ, ମାଇଁ।
ଏ ମାଇଁ ତ ବଡ଼ ଦୁଷ୍ଟ ମାଇଁ, ଆଉ ତମ ଦାନ୍ତ ଭାଙ୍ଗି ଦେଉଛନ୍ତି। ଯେମିତି କିଏ ରାଗିଗଲେ କ'ଣ ତୋ ଦାନ୍ତ ଭାଙ୍ଗିଦେବି, ତମ ସେମିତି ତମ ଦାନ୍ତ ରାଗିକି ଭାଙ୍ଗିଦେଲେ କି?
ନାଇଁ, ରାଗି ମାନେ ଭଲ ମାଇଟା।
ଭଲ ମାଇଁଟା, ଏଇଟା ବଢ଼ିଆ ବାଗରେ କହୁଛି, ଭଲ ମାଇଁଟା। ହଉ। ଆଚ୍ଛା ହଉ ମା, କ'ଣ ଅନୁଭବ କରିଛ ଟିକେ କୁହ।
ଆମେ ଦେଢ଼ ବର୍ଷ ହେଲା ପୁରୀ ଆସିବୁ ବୋଲି କହୁଛୁ, ହଜବେଣ୍ଡଙ୍କ ଯୋଗୁରୁ ଆସିପାରୁନୁ।
ସିଧା ଚାହିଁ।
ହଜବେଣ୍ଡ ଟିକେ ବିଜି ପର୍ସନ୍ ତ, ଆଜି ହଜବେଣ୍ଡକୁ ଛାଡ଼ି ଦେଇକି ଜଗା ଦର୍ଶନ କରିବାକୁ ପଳେଇ ଆସିଲୁ।
ହେ, ଇଏ କେମିତି ଓଲଟା କଥା ହେଲା? ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲେ, ଘରେ ଗଲେ କହିବେନି ତ? କହିକି ଆସିଛନ୍ତି ତ?
ହଁ, ତାଙ୍କ ଉପରେ ଡିପେଣ୍ଡ କଲେ ଜଗାକୁ ଦର୍ଶନ କରିହେବନି।
ହଁ,
ଜଗାର ଏମିତି ଗୋଟେ ଡୋରି, ତାଙ୍କୁ ଛାଡ଼ି ଦେଇକି ଆମେ ପଳେଇ ଆସିଲୁ। ଘରକୁ ଗଲା ପରେ ଦେଖାଯିବ କ'ଣ ହବ।
ଗୋଟେ କାମ କରେ, ଗଲା ବେଳକୁ କ'ଣ ଟିକେ ନେଇ ପଳେଇଥିବ, ତାକୁ ଦେଖିଲେ ସେ ଭୁଲିଯିବେ। ଆଉ ନୁହଁ, ଆଉ ଯଦି ମନା କରୁଛନ୍ତି ଯାଇ ହବନି, ସମୟ ନାହିଁ, ଯିବା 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 କହି ଟାଳିଦେଲେ, ଇଏ ଦେଖିଲେ ନାହିଁ ତମେ ଥାଅ ଆମେ ଯାଉଛୁ ଆଉ କ'ଣ। ଆଚ୍ଛା ହଉ ମା, ଏମିତି କ'ଣ ମହାପ୍ରଭୁଙ୍କଠୁ ଆପଣ ପାଇଛନ୍ତି ଯେ ପତିଙ୍କି ଛାଡ଼ିକି ମଧ୍ୟ ପରମ ପତିଙ୍କ ପାଖକୁ ଧାଇଁ ଆସିଛନ୍ତି?
ଆମେ ମହାପ୍ରଭୁଙ୍କ ଯୋଗୁରୁ ସବୁ କିଛି ପାଇଛୁ, ସେଥିପାଇଁ
ଆଚ୍ଛା, ସବୁ କିଛିରୁ ଯଦି କହିହବ କିଛି ଗୋଟେ।
ସ୍ୱାମୀ, ପିଲା, ଘର, ପରିବାର ଯାହା ସବୁ କିଛି ପାଇଛୁ ମହାପ୍ରଭୁଙ୍କ ଯୋଗୁରୁ ହିଁ ପାଇଛୁ।
ଇଏ ଆଚାର୍ଯ୍ୟ ମାଟି ଟିକେ, ଇଏ ଆଚାର୍ଯ୍ୟ ମାଟି ରୋକଠୋକ କହିଲା ଲୋକ, ଡାଇରେକ୍ଟ ମାନେ bit by bit, one to one. ଆଚ୍ଛା ହଉ, ୱାନ୍ ଟୁ ୱାନ୍ ହେଲେ ବି ବଢ଼ିଆ କଥା ଯେ ସ୍ୱାମୀ ପିଲା ଘର ଦ୍ୱାରେ ତ ସମସ୍ତେ ପାଇଛନ୍ତି। ଇଏ ଯେଉଁ ଭଲ ଘର ଭଲ ବର ଏସବୁ ପାଇବା ପାଇଁ ଆଗରୁ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି?
ଏଇଟା ତ ସମସ୍ତେ ଡାକନ୍ତି, ତା ଭିତରେ ଆମେ ବି ଜଣେ।
ହଁ
ସମସ୍ତେ ଡାକନ୍ତି, ତା ଭିତରେ ଆମେ ବି ଜଣେ ଡାକିଛୁ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ବିନା କ'ଣ କିଏ କିଛି ପାଇପାରିବ କି?
ନା, ଏଇଟା ବି ସତ କଥା, ମହାପ୍ରଭୁଙ୍କ ବିନା କିଏ ବା କ'ଣ ପାଇବ? ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦ ଭିତରେ ଏମିତି କିଛି ସମୟ ଆସିଛି ଆପଣ ଅନୁଭବ କରିଛନ୍ତି ଯେ ନା ଏଠି ଆଉ କେହି ନୁହଁ, କେବଳ ଜଗନ୍ନାଥ ମହାପ୍ରଭୁ, ଏମିତି କିଛି? ସେଇଟା କୁହନ୍ତୁ।
ହଁ, ଏଇ ମହାପ୍ରଭୁ ଆମର ସବୁ କିଛି, ସୁଖ ଦୁଃଖ, ଭାଇ, ବାପା ସବୁ କିଛି।
ଆଚ୍ଛା,
ମୁଁ ମହାପ୍ରଭୁଙ୍କୁ ନିଜର ବାପା ବୋଲି ଭାବେ, କାହିଁକିନା ମୋ ବାପା ଚାଲି ଯାଇଛନ୍ତି 2 ବର୍ଷ ତଳେ। ତାଙ୍କେ ହିଁ ମୋର ସବୁ କିଛି।
ଓହୋ, ଆଚ୍ଛା,
ସୁଖ ଦୁଃଖ ଯାହା ମୋତେ ସେୟାର କରିବାର ଥାଏ, ମୁଁ ଏଇ ଜଗନ୍ନାଥଙ୍କୁ ହିଁ କରେ।
ସବୁ ଅଳି ଅର୍ଦ୍ଦଳି କରନ୍ତି?
ହଁ।
ଶୁଣନ୍ତି?
ହଁ, ସବୁ କଥା ମୋର ଶୁଣନ୍ତି ତାଙ୍କେ।
ଏମିତି କେବେ ବାପା ହିସାବରେ କହିଛନ୍ତି, ସେ ଶୁଣିଛନ୍ତି କିଛି ମନେ ପଡୁଛି କହିବେ ଟିକେ ଗୋଟେ ଏକ୍ଜାମ୍ପଲ
ହଁ, ସବୁ କିଛି ଶୁଣନ୍ତି ସେ ମୋର। ଏକ୍ଜାମ୍ପଲ୍ କ'ଣ କହିବି, ଯାହା ବି କିଛି ଅଛି ମହାପ୍ରଭୁଙ୍କ ଯୋଗୁଁ ହିଁ ଅଛି।
କ୍ୟାମେରାକୁ ଦେଖି।
ମହାପ୍ରଭୁଙ୍କ ଯୋଗୁଁ ହିଁ ଅଛି ସବୁ। ଆଜି ଏଇଠି ଠିଆ ହେଇଛି ଯଦି ମହାପ୍ରଭୁଙ୍କ ଯୋଗୁଁ।
ଏ ନାଇଁ, ସେ ସ୍ୱାମୀକି ସେପଟେ ଛାଡ଼ି ମନ ଭିତରେ ଟେନସନ୍ ଅଛି, ଗଲେ କ'ଣ ହବ ସେ ଭାବନା ମୁଣ୍ଡରେ ଅଛି, ତେଣୁ ଆଉ ସିଏ ହଁ ହଉ ଯେତିକି କହିଲେ ବି ବହୁତ ଭଲ କଥା ଆଜ୍ଞା, ରାଗିବେନି, ଆଉ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ତ ପୁଣି ହଉ। ଆଚ୍ଛା ଝିଅ, ତମ ପାଖକୁ ଆସିବା, ତମେ ପାଠ ପଢ଼ାରେ ମହାପ୍ରଭୁଙ୍କୁ ଡାକୁଛ?
ମୁଁ ପାଠ ପଢ଼ୁଥିଲି, ମାତ୍ର ମୋତେ ଜଗନ୍ନାଥର ଅଚାନକ ମନେ ପଡ଼ିଲା। ସେଥିପାଇଁ ମୁଁ ମମି କହିଲି କି, ହଠାତ୍ କହିଲି ମମି, ମୁଁ ଜିଦି କଲି, ଚାଲ ମମି ମହାପ୍ରଭୁ ପାଖକୁ ଯିବା।
ହଁ,
ମାତ୍ର ମୋତେ ମମି କହିଲି ଏକ୍ଜାମ୍ ସରୁ ଯିବା। ମାତ୍ର ଆମ ବାବା ତ କାମରେ ବିଜି ଥାଉଛନ୍ତି। ଅଚାନକ ଆମ ମଝି ବାପାର ଦେହ ଖରାପ ହେଇଗଲା, ତାଙ୍କେ ମୋ ବାପା ବେଙ୍ଗଲୋର ପଳେଇ, ସେଥିପାଇଁ ମମି ମୁଁ ପଳାଇଲୁ।
ଓହୋ,
ଏଇଠି ଆସିଲେ ଆମର। ମାତ୍ର ମୁଁ ଏଠି ଏକ୍ଜାମ୍ ସରୁ ସରୁ ଜଲ୍ଦି ପଳାଇଲି।
ଏକ୍ଜାମ ସରୁ ସରୁ ଜଲ୍ଦି ପଳେଇ ଆସିଲ। କେତେ ବଢ଼ିଆ ବାଗରେ କହିଲା, କହିଲେ ଏ ମାଇଁଠୁ ଭାଣେଜି ବହୁ ଗୁଣ ଆଗରେ। ହଁ, ଆଚ୍ଛା ହଉ, ତମେ ମା ଭଲ ପାଠ ପଢୁଛ ଟି?
ହଁ।
ହଁ, କାଳିଆ ଠାକୁରଙ୍କୁ ଦେଖିଲ, କିଛି କଥା ହେଲ?
ହଁ,
ନାଇଁ, କଥା ହେଲ, କ'ଣ କହିଲେ ଟିକେ କହୁନ?
କଥା ହେଇଛି, ବାସ୍ ପ୍ରେୟାରରେ କଥା ହେଇଛି।
ହଁ, କ'ଣ କହିଲ ଟିକେ କୁହ।
ମୁଁ କହିଲି ମୋତେ ଏକ୍ଜାମରେ ପାସ୍ କରେଇ ଦିଅ ଆଉ ମୋତେ ଭଲ ଭାଇଟେ ଦିଅ।
ଆରେ ହେ, ଆଉ ୟା ଦୁଃଖ ମହାପ୍ରଭୁ ଶୁଣିବେ। ଇଏ ଦେ ବଢ଼ିଆ କଥାଟି କହିଲା। ଆଉ ମୋତେ ଭଲ ମୋତେ ପରୀକ୍ଷାରେ ପାସ୍ କରେଇ ଦିଅ ଆଉ ଗୋଟେ ଭଲ ଭାଇଟେ ଦିଅ।
ହଁ, ହଉ, ବହୁତ ଶୀଘ୍ର ଭଲ ଭାଇଟେ ଦେବେ।
ମାତ୍ର ଜଗନ୍ନାଥ ବିଜି ରହୁଛନ୍ତି, ମୁଁ କେବେ ଆଇବାନି ଏତେ ଗହଳିରେ, କେବେ ମୁଁ ଭଲରେ ଜଗନ୍ନାଥ ଦର୍ଶନ ବି କରିପାରୁନି।
ଓହୋ, ଆଉ ଭଲ ଭାଇଟେ ଦେଲେ ଦର୍ଶନ କରିଦେବ, ଆଉ କ'ଣ ଅସୁବିଧା ଅଛି? ହଁ,
ହୁଁ।
କେତେ ସୁନ୍ଦର ବଢ଼ିଆ ବାଗରେ ଛୋଟ ପିଲା କ'ଣ ମାନେ ସେମାନଙ୍କର ମନଟି କ'ଣ ଅତି କୋମଳ ସରଳ, ମାନେ ଯେଉଁ କହନ୍ତିନି ବାଲକ ବୋଲଇ ଯବ ତୋତରି ବାତା, ସିଏ ଦରୁଟି ଦରୁଟି କଥା କହିବେ, ସମସ୍ତଙ୍କୁ ସେ ଭାରି ଖୁସି ଲାଗେ। ତେବେ ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖୁଛ ତମେ?
ହଁ।
ହଁ,
ହଁ, ଦେଖୁଛି।
ଦେଖୁଛି। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତ୍ୟେକ ଦିନ ଆମେ ଶାଶୁ ବୋହୂ ବସିକି ଜୟ ଜଗନ୍ନାଥ ଟିଭିକୁ ଦେଖୁ।
ସିଏ ସେପଟୁ କାହିଁ ଚାହୁଁନାହାନ୍ତି କି ଏପଟୁ ବୁଲି ଯାଉଛନ୍ତି, କାଳେ ସାର୍ ସେପଟେ ଦେଖିଦେବେ, କହିବେ ଆଚ୍ଛା ତମେ ଯାଇ ସେଠି ପହଞ୍ଚିକି ହସିକିରି ମୁଁ ଏଠି ଖାଇନି ପିଇନି, ଇଏ ଏଇଆ ହବ। ତେଣୁକରି ଟିକେ ମୁହଁ ବୁଲେଇ ଦେଲେ କାଳେ ସାଇଡ଼ରୁ ଦେଖିଲେ ଆଉ କିଏ ହେଇଥିବେ, ସେଇଆ ନା କ'ଣ? ନାଇଁ। ଆଚ୍ଛା ହଉ, ବଡ଼ ହସର ମହଲ ଥିଲା। ଆରେ ସଦାବେଳେ କ'ଣ କେତେ ଆମେ ତ ଜୀବନ ସାରା କାନ୍ଦୁଛେ, କିଏ ନ କାନ୍ଦୁଛି କହିଲ? ତେଣୁ ଟିକେ ହସି ଖୁସିକି ଯଦି ଦିନ ଅତିବାହିତ ହେଇଯାଏ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଗୋଟେ ପୁସ୍ତକ ନବ ନା କ'ଣ କରିବ?
ନେବି।
କୋଉଠି ରଖିବ?
ଆମ ଘରେ।
ଘରେ? ହଉ, ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ, ଟିକେ ଜୋରରେ କହିଦେଲ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।